ପି କହିଲି, ଆଁ କର, ଆଁ କଲୁ, ଆଁ କର, ଆଁ କର, ଆଁ କର, କହିଲୁ। ନା କହ, ନା କହ, ନା କହ, କିଏ ନା କଣ କହ? ଏଇଥିରେ ପୁରା ବନ୍ଧା ହେଇକି ଯିବୁ।
ବର୍ତ୍ତମାନ ଆମେ ବିଲକୁ ପଳେଇ ଆସିଲୁ ଆମେ ସବୁ। ମାମୁନି ଇଟା ନେଇକି ଯାଉଛି।
ଟମାଟୋ ବାଇଗଣ ଭଜା ହେଇଛି। ଆଜି ଗାଈ ବାନ୍ଧିବାକୁ ଗଲି ବୋଲି ପୂଜା ମତେ ପତ୍ରରେ ଖାଇବାକୁ ଦେଲା, ପୁଣି ଅଲଗା।
Light, camera rolling, action.
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ମଙ୍ଗଳା। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି 11ଟା ବେଳ ଠାରୁ, କାହିଁକିନା ବହୁତ କାମ ଥିଲା। ଆଉ ପୁଅ ସ୍କୁଲ ଗଲା, ସେ ଗାଡ଼ି ନେଇକି ଗଲେ। ସକାଳୁ ବି ବହୁତ କାମ ଅଛି। ଆଉ କାମ ସବୁ ସାରିକି ବ୍ଲଗ୍ ଷ୍ଟାର୍ଟ କଲି। ସେତେବେଳେ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, ଆଉ ଏବେ ଷ୍ଟାର୍ଟ କରୁଛି। ଆଉ ଆପଣମାନଙ୍କ ସମସ୍ତଙ୍କୁ ଆମ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, ସୁଇଟ୍ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ଆମ ପୁଅଙ୍କ ଦେହ ଖରାପ, ଆଜି କାମ ଘର କାମ ତାଙ୍କ ସାଙ୍ଗେ ମିଶିକି କରିଦେଉଛୁ ତିନି ଯାକ। ଆଉ ଗାଈ ଗୁହାଳ କାମ ବି ଟିକେ କରିବାକୁ ପଡ଼ିବ। ଶାଶୁ ମାଆଙ୍କର ଦେହ ଖରାପ ହେଲା ମାନେ ତ ଗାଈ କାମ ବୋହୂମାନେ ହିଁ କରିବେ। ଆଉ ଯାଉଛି ଆମ ଗାଈକି ଖାଇବାକୁ ଦେବି। ସେ ସମସ୍ତେ ଯିଏ ଯେଝା କାମରେ ଗଲେ, ସେ ଗାଡ଼ି ନେଇକି ଗଲେ। ପୁଅ ମୋର ସ୍କୁଲ ଗଲା, ଝିଅ ମୋର ଖେଳୁଛି। ଆଉ ମୁଁ ଯାଉଛି ଗାଈକି ପିଇବାକୁ ଦେବି, ତାପରେ ଖାଇବି, ତାପରେ ଗୁହାଳ ଓଳିଆଓଳି କରିବି, ଯାହା ଯେମିତି କରିବି। ଆଉ ଚାଲନ୍ତୁ, ଆଜି ଦିନ ଶାଗ ସରି ଦିନ ଯାକ କ'ଣ କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଗାଈ ଗୁହାଳରୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆମ ଗାଈକି ପିଇବାକୁ ଦେବା। ଏ ମାରୁନି, ଭଲ ଗାଈଟା, ସୁନା ଗାଈଟା, ପିଇଦେ। ତୋ ପାଇଁ ପିଇବା ପାଇଁ ପିଇ। କେତେ ଅପରିଷ୍କାର କରିଦେଇଥିଲୁ ମା ଝାଡ଼ା ବସିକି। ପି। ରହ ରହ, ବାଲ୍ଟି ପୁରା ଘୁଞ୍ଚେଇ ଘୁଞ୍ଚେଇ ନେବି। ତା ମା ପିଲା ଛୁଆକୁ ଟିକେ ଦେବା, ପିଇବ। ନେ ପି, କୁନି ଛୁଆଟା ଆମର, ପିଇଦେ, ପି ପି ପି। ପିଉଛି ସେ, ପୁଣି ମୁହଁ ଟେକି ଦଉଛି। ପି ନେ। ନେ, ଇଚ୍ଛା ଲାଗୁନି ତାକୁ ପିଇବା। ନେ, ଭାବି ଚିନ୍ତିକି ପିଉଛି, ପିଉଛି ଟିକେ, ପୁଣି ବୁଲି ଯାଉଛି। ତାର ଆଉ ଇଚ୍ଛା ନାହିଁ। ଗାଈକି ଖାଇବା ପିଇବାକୁ ଦେଇ ଦେଇକି ଆସିଲି। ଏବେ ମୁଁ ଯାଉଛି ଖାଇବି, ତାପରେ ଆଉ ଯାହା କାମ କରିବି। ଆଉ ଆଜି ପୂଜା କ'ଣ କରିଛି ଖାଇବାକୁ, ଖାଇବି। ପଖାଳ ଖାଇସାରିଲା ପରେ କଥାବାର୍ତ୍ତା। ଟମାଟୋ ବାଇଗଣ ଭଜା ହେଇଛି, ପଖାଳ ଭାତ ଏଇଆକୁ ଚକଟିକି ଖାଇବୁ। ଆଉ ପିଆଜ କାଟିକି ଥୋଇଛି, ତମେ ଯଦି ଆଣିବ ତାହେଲେ ଆମେ ଖାଇବୁ। ଆଉ ନଣ୍ଡୁ ଖାଇବୁ? ନଣ୍ଡୁ ଖାଇବୁ? କ'ଣ ଖାଇବୁ? ଖାଉନୁ? ହୁଁ, ହଁ, ଖାଅ ଦାବି। ପଖାଳ ଖାଇବା ଆରମ୍ଭ ହେଲା, ବାଇଗଣ ଭଜାକୁ ଟମାଟୋ ଚଟଣି। ଆମେ ମାମୁନିକି ଖାଇବାକୁ ଡାକିନୁ, ସେ କିନ୍ତୁ ଜବରଦସ୍ତି ଆସିକି ଖାଉଛନ୍ତି। କିନ୍ତୁ ନଣ୍ଡୁକୁ ଡାକୁଛୁ, କିନ୍ତୁ ନଣ୍ଡୁ ଖାଉନି। ଗଲା ଉପର ମୁହିଁ। ପଖାଳଟା ଖିଆ ହେଲା, ଶୀତ ହେଉଛି। ପଖାଳ ଖାଇବା ଆମର ଭାତ ଆଗ ହେଇଯାଇଥିଲା, ଡାଲି ବସେଇକି ପୂଜା ପଖାଳ ଖାଇବାକୁ ଗଲା। ଡାଲି ହେଇଗଲାଣି, ପୂଜା ଏଠି ଡାଲି କରୁଛି, ଆଉ ଭାତ ହେଇଗଲାଣି, ଆଉ ଡାଲମା ହେଇଗଲାଣି। ଏଠି ସବୁ ପରିବା କଟା ହେଇକି ଥୁଆ ହେଇଛି, ପାଳଙ୍ଗ ଶାଗ ପଡ଼ିକି ରାଇ ହବ, ଆଉ ଶିମ୍ବ, ଆଳୁ, ବାଇଗଣ। ହଉ କରୁଥା ପୂଜା, ମୁଁ ଯାଉଛି। ଶୀତ ଲାଗୁଛି ତ ପଖାଳ ଖାଇବାକୁ ଯାଉଛି, ଘୋଡ଼େଇକି ଶୋଇବି।
ଶୋଇପଡ଼ିବ ତ ଗୁହାଳ କିଏ ଉଠେଇବ?
ଗୁହାଳ ଗୋଟେଇବି, ଶୋଇବି ଯାଉଛି। ଖରାରେ ଘଷି ପାରିବି, ସେଠି ମୋ ଶୀତ ପଳେଇବ। ଆଉ ମାମୁନି ଏଠି କେମିତି ପୁରା ଘୁଷୁରି ହେଇକି ଖାଉଛନ୍ତି, ମାନେ ଭଗବାନ। ଆମ ଖିଆ ସରିଲାଣି, ଆମ ସାଙ୍ଗରେ ଖାଇଲେ, କିନ୍ତୁ ତାଙ୍କ ଖିଆ ସରିନି। ଆସ୍ତେ ଆସ୍ତେ ଖାଉଛନ୍ତି। ଆଉ ନଣ୍ଡୁ ଏଠି ଖେଳୁଛି। ବୋଉଙ୍କ ତ ଜ୍ୱର ହେଉଛି, ଶୋଇଛନ୍ତି ଆଉ ଘୋଡ଼ି ଫୋଡ଼ି। ନଣ୍ଡୁ, ଏଇଟା କ'ଣ ଧରିଛୁ?
ଅକିରି ସେ ଫ୍ୟାନ୍ ଅକିରି ବାହାରିଲା, ମାନେ ସିଙ୍ଗାଡ଼ି ବାହାରିଲା।
ଏବେ ବର୍ତ୍ତମାନ ଭାଇ ପଖାଳ ଖାଇ ସାରିଲା ପରେ ଗାଈ ବନ୍ଧା ଚାଲିଲେ।
ଗାଈ ପଛ ଥଇ ହଉନି।
ଫିଟି ପାରୁନି, ଖୋଲି ପାରୁନାହାନ୍ତି।
ଆଉ ମାମୁନି କହିଲି, ସେ ଶୁଣିଲେନି।
ଏତେ
ସେଇଠି ନାନୀକି ପଚାରେ, ନାନୀ କହୁଥିଲା।
ଗାଈକି ଫିଟେଇ ପାରୁନାହାନ୍ତି, ଗାଈ ଦୌଡ଼ା ଫିଟେଇ।
ସିଏ ତ ଭିଡି ହେଇକି ପଳଉଛି, ଆଉ କଣ କରିବ?
ଆଜି ଫାର୍ଷ୍ଟ ଟାଇମ୍ ଗାଈ ବନ୍ଧା କରୁଛନ୍ତି।
ଦେଖିବା ଗାଈ ଆମକୁ କଣ କରୁଛି। ଗହିରଟା ହଳ ବୁଲଉଛି ନା ଭଲରେ ଭଲରେ ଚରୁଛି?
ଅନେଲା ନା ନା ନା।
ନାଇଁ, ଅନା ନା।
ଗାଈ ନେଇକି ଚାଲିଲେ ଏବେ ବର୍ତ୍ତମାନ ସବୁ ଚାଲେ ଚାଲେ।
କେତେ ଜଣ ଗାଈ ବାନ୍ଧିବା ଯାଉଛନ୍ତି ଦେଖୁନ।
ବାଡ଼ି ଧରିଲେ ହବ। ଭାଇ, କେଡ଼େ ବଡ଼ ବାଡ଼ି ହେଇଛି। ମାମୁନି କହିଲି, ମାମୁନି ଦେଖିଲାନି। ବର୍ତ୍ତମାନ ଆମେ ବିଲକୁ ପଳେଇ ଆସିଲୁ ଆମେ ସବୁ। ମାମୁନି ଇଟା ନେଇକି ଯାଉଛି।
ତମେ ଆଡେ ସାଡେ ସିଆଡେ ଯୋଉ ଗାଈ ବନ୍ଧା ସିଆଡେ ନେଇଯାଅ କହିଲେ, ଏଆଡିକି ନେଇକି ଯିବ କହିଲେ।
ସିଆଡ଼େ ଚାଲ, ଭଲସେ ନା ତାଙ୍କ ବିଲକୁ ପଳେଇବ, ଫସଲ ହେଇଛି। ଚାଲୁ ସିଆଡ଼େ। ଏଇଠି ବାନ୍ଧ, ଏଇଠି ଚଳିବ। ପିଡ଼ିକି ଧର। ଆଜି ହଳ କରିବ ଆଉ ଆଜି ହଳ କରିବ, ଟ୍ରାକ୍ଟର ହଳ କରିବ। ମଝିଆ ଟିକେ ହଳ କରିସାରିଲି ଏଇଠି।
ବୁଲେଇବା ପୂର୍ବରୁ ଆମେ ତାକୁ ଏଇଠି ବାନ୍ଧିଦବା।
ବନ୍ଧା ହେଲା, ଖୁଣ୍ଟା ବନ୍ଧା ହେଲା। ଡେଇଁଲା ସେଇ ଗାଡ଼ିଆ ବଇଥାନ୍ତା, ଏପଟେ ଗାଡ଼ିଆ ଡିଆ ମାରିଥାନ୍ତା।
ଆରେ ଘରେ ପଡିଥାନ୍ତା, ଘରେ ପଡିବା ଅପେକ୍ଷା ଆମେ ତାକୁ ବାନ୍ଧିବା ପାଇଲୁ। ସେ ଯଦି ହଇରାଣ କରିବ, ପୁଣି ଘରକୁ ନେଇ ପଳେଇବୁ।
ସିଧା ପୋତିଲନି, ମଙ୍କା ପୋତ ଉପୁଡେଇକି ନେଇଯିବନି।
ଭଲ କି ବାଡେଇବା, ନହେଲେ କାହା ଫସଲ କିଏ ପଶିଯିବ। ଏକାଥରେ କହିବେ ତତେ ମନା କରିଥିଲି।
ତା ମୁଣ୍ଡରେ ହଳ କେମିତି ବାନ୍ଧିଛ? ଯୋଉ କଣଟା ଗୋଟେ ପିନ୍ଧେଇଲ।
ଆରେ ତ ମୁଣ୍ଡରେ ଯୋଉ ପିନ୍ଧେଇଥିଲେ କଣ ତା
କାଢିକି ନେଇଯିବ।
ଗାଈ ଚାଲିଲା। ମାମୁଁ ଏଇନା ହଳ କରିଦେଇଥାନ୍ତା, ହଳ ତ ଏଇନା କରିଦେଇଥାନ୍ତା।
ଏଇଠି ଥାଉ, ପୁଣି ଗଲା ବେଳକୁ ଏଇଟା ବେକରେ ବନ୍ଧା ହବ, ନହେଲେ ଭିଡି ଭାଡ଼ିକି ନେଇଯିବ।
ପୋତା ସଇଲା, ସେଇଟା ଚଢିଛି। ଏବେ ଚାଲୁ ଆମ ଘରକୁ।
ଖୋଲା ହେଇଥିଲା।
ଏଇପଟେ ଘରକୁ ଚାଲୁ, ଯୋଉ ପଟେ ଆଇଥିଲୁ। ଆଉ ସଇଲା, ସେଠି ଗାଈ ବନ୍ଧା ହେଲା, ଆମେ ଚାଲିଲୁ। ଏବେ ଗାଈ ବନ୍ଧା, ସେଠି ଗାଈ ବାନ୍ଧିକି ପଳେଇ ଆଇଲୁ।
ଗାଈ ବାନ୍ଧିକି ଆଇଲୁ। ଏଠି ବାଟରେ ଜଳୁଛି ନିଆଁ। ମାମୁନି ଆସିଲା, ତାଙ୍କୁ ଶୀତ ହଉଛି, ସେଠି ନିଆଁ ପଡୁଛି।
ଏଇଠି ଗୋଟେ ପୋଡା ହେଇଛି ନା କଣ?
ତାଙ୍କର ଅଳିଆ ନିଆଁ ଲଗେଇଛନ୍ତି।
ଆମେ ଘରକୁ ଯିଆରି।
ଇଏ କଣ ରେ? ତାର ତ ଅନ୍ତ ଉଜୁଡ଼ି ବାହାରି ପଡିଛି।
ସେ ଯୋଉ କୁକୁରଟା ମରିଯାଇଥିଲା, ସେ କୁକୁର ଏଇଟା।
କୁକୁର ହେଇଥିବ।
ହଁ, ସେ କୁକୁରଟା ମରିଯାଇଛି ପୁରା।
କୁକୁର ଖାଇ ଦେଇଥିବ ସେମାନେ, ତା ମା ଖାଇ ଦେଇଥିବ।
ସେ ସିଆଡୁ କିଏ କଣ ଆଣିକି ପକେଇଥିଲା।
ହଉ, ଆମ ଘରକୁ ଚାଲ ଯିଆରି ସେ।
ଗୁହାଳ ପୁରା ପରିଷ୍କାର ହେଇଗଲା, ଅଳିଆ ଅଳି କରିଦେଲି। ମୋ ହାତ ପୁରା ଗୋବର ହେଇଗଲା, ଅଳିଆ ଅଳି କରି ପୁରା ପରିଷ୍କାର କରିଦେଲି ଗୁହାଳ। ଯାଉଛି ଗୋବର ନେଇକି ଘଷି ଘାଣ୍ଟିବି, ସେଠି ଘଷି ଘାଣ୍ଟିବି ଖରାରେ। ଗୁହାଳ ପୁରା ପରିଷ୍କାର, ଗୋବର ସେଠି ଥୋଇଛି, ନେଇକି ଯିବି ଘଷି ଘାଣ୍ଟିବି। ଆଉ ଘଷି ବୋଉ ସବୁଦିନ ଯେଉଁ କାମ କରନ୍ତି, ଆଜି ମୋତେ ଗୋଟେ ଦିନ ସେ କାମ କରିବାକୁ ମିଳିଛି, କରିବି। ଜଣା ନାହିଁ କେତେ ଦିନ କରିଛି, ବୋଉଙ୍କ ଦେହ ଭଲ ହେବା ଯାଏଁ ଗାଈ ଗୋରୁ ଗୁହାଳ କାମ କରିବାକୁ ପଡ଼ିବ। ଆଉ
ଭାଇମାନେ ଦେଖିପାରୁଥିବେ, ଗୁହାଳ ଗୋଟେଇକି ମୁଁ ତ ଆସିକି ପହଞ୍ଚିଗଲି। ଗାଡ଼ି ନେଇକି ଯାଇଥିଲି, ବେପାର ହେଲାନି, ପଳେଇ ଆସିଲି। ଆଉ ଗୋବର ଆଣିକି ଏଠି ଥୋଇ ଦେଇଛି। ଏସବୁ ଚକୁଳି ପିଠା ହେଇଛି। ଆପଣମାନେ କିଏ ଏମିତି ଚକୁଳି ପିଠା କରୁଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି ଗଜରାଜକୁ ଧରିକି। ଆସି ମୋର ଗୋଟେ ସିଷ୍ଟର ସାଙ୍ଗରେ ଗପୁଛନ୍ତି। ଆଉ ସିଷ୍ଟର ଗୋଟେ ଦୂରରେ ରହୁଛନ୍ତି, ଏଇଠୁ ମିନିମମ୍ 2000 3000 କିଲୋମିଟର ଦୂରରେ ରହୁଛନ୍ତି ସିଷ୍ଟର। ତାଙ୍କ ସାଙ୍ଗରେ ସବିତା ମ୍ୟାଡ଼ାମ୍ ଆମର କଥା ହେଉଛନ୍ତି, ଖାତା ଧରିଛନ୍ତି, କାହିଁକିନା ଚକୁଳି ସବୁ ଅର୍ଡ଼ର ହେଇଛି ନା, କେତେ କାହାକୁ ଦେବେ। ଗୋବର ଦେହରେ ଚକୁଳି ଅର୍ଡ଼ର କରାହେଇଛି। ଆଉ ଅର୍ଡ଼ର ସବୁ ଦିଆହବ। ଏଠି ସବୁ ଚକୁଳି ସବୁ ଷ୍ଟକ୍ ହେଇକି ଥୁଆ ହେଇଛି, ସେଥିପାଇଁ ସେ ଡାଏରୀ ଧରିକି ମେଣ୍ଟେନ୍ କରୁଛନ୍ତି।
ନେଇକି ଆସିଲି ତ ମୁଁ କହିଲି ଘଷି ପାରିବି, ବୋଉ କେତେ ଘଷି।
ଆଉ ମେଣ୍ଟେନ୍ ତାଙ୍କର ସବୁ ଚାଲିଛି, ଡାଏରୀରେ ମେଣ୍ଟେନ୍ ଚାଲୁ ଚାଲୁ, ତମ ବିଜନେସ୍ ସେମିତି ଚାଲୁଥାଉ। ମାଆଙ୍କୁ ଦର୍ଶନ କରେଇଛୁ? ଆଉ ଟିକେ ମାଆଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ଆଉ ଆମ ମାଟିଆ ଖେଳା ଆଉଛି। ମାଲୋ ଏ ମା, ଭାଇମାନେ ଦେଖ ମାଆଙ୍କୁ ଟିକେ, ମନ ପୁରା ଖୁସି ହେଇଯିବ। ଆପଣମାନେ ଦର୍ଶନ କରନ୍ତୁ ମାଆଙ୍କୁ, ମନ ପୁରା ଖୁସି ଆନନ୍ଦରେ ଦର୍ଶନ କରନ୍ତୁ। ମାର ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ଅଛି। ଏମିତି ହେଉଛି କଥା। କାଟିଗଲା। ଆଉ କ'ଣ ସବିତା ଖବର କୁହ? ମୋବାଇଲଟା ଆଡ଼େ ଦିଅ, ଚାଲ ଭୋଜନ କରିବାକୁ ଦବ।
ହଉ।
ଆଉ କ'ଣ ଖବର କୁହ?
ଖବର କ'ଣ, ମୁଁ ଆସିଥିଲି ଗୁହାଳ ଫଳ ଗୋଟେକି ଘଷି ପାରିବାକୁ, ତମେ ତ ଆସିଲଣି, ତମକୁ ଖାଇବା ପିଇବାକୁ ଦେବି।
ଆଚ୍ଛା।
ଖାତାଟା ଧର। ଆଉ
ମୁଁ କହିଲି ତୁ ଏ ଖାତାରେ କ'ଣ ସବୁ ଚକୁଳି ପିଠାର ଅର୍ଡର କାହାର କେତେ ପିସ୍ ଅଛି ସେଟା କରୁଛୁ ନା?
ହଁ, କରୁଛି। ଯଦି କାହାର ନବାର ଅଛି ଅର୍ଡର ଦିଅନ୍ତୁ, ମୁଁ ପଠେଇଦେବି ଆଉ ପାର୍ସଲ କରିକି।
ନୂଆ ବିଜନେସ୍ ଷ୍ଟାର୍ଟ ନା?
ହଁ, ଘଷି ବିଜନେସ୍।
ଆଚ୍ଛା।
ଏଇ ଘଷି ପାର୍ସଲ କରିକି ପଠେଇଦେବି ଆଉ।
ଆରେ କେତେ ଇନକମ୍ ହେଇଯାଉଛି ମାସକୁ?
ମାସକୁ ପୁରା କୋଟିପତି ଆଉ।
ଆଚ୍ଛା।
A few minutes later.
ଆଜି ଗାଈ ବାନ୍ଧିବାକୁ ଗଲି ବୋଲି ପୂଜା ମତେ ପତ୍ରରେ ଖାଇବାକୁ ଦେଲା, ପୁଣି ଅଲଗା।
ନା, ଭାଇ ଦେଇଛନ୍ତି।
ସିଏ ଏଠି ଥାଳିରେ ଖାଇଲା, ସେପଟେ ବି ନାନୀ ବି ଥାଳିରେ ଖାଇଲେ, କିନ୍ତୁ ମତେ ପତ୍ରରେ ଦେଇଛନ୍ତି।
ହଁ, ଖାଇସାରି ଯାଅ ଗାଈ ଆଣିବ, ଖାଇସାରି ଯାଅ ଗାଈ ଆଣିବ।
ନା, ମିଛ କଥା, ପୂଜା ଦେଇନି। ସେ ଖାଉଥିଲେ ତ ଅଇଁଠା, ସେଥିପାଇଁ ଆମେ ଅଲଗା ଅଲଗା ଖାଇଲୁ। ଆଉ ସେ ଭାଇଙ୍କ ଅଇଁଠାରେ ଖାଇଲେ, ଆଉ ପୂଜା ସେଥିପାଇଁ ଅଲଗା ଖାଉଛି। ଆଉ ମୁଁ ଆଇଲା ବେଳକୁ ପୂଜା ଆମର ରୋଷେଇ କରିଦେଇଛି ଡାଲମା, ଆଉ ପାଳଙ୍ଗ ଶାଗ ରାଇ କରିଛି, ପିତା ଶାଗ ଭଜା କରିଛି, ଖଟା କରିଛି, ଆଉ କେତେ ଆଇଟମ୍ କରିଛି। ଆଉ ପୂଜା ତ ଖଟା କରିଛି ନା ମାଗିକି?
ମାଗିକି ନେବେ କଣ ଭିଡିଓ କହିଲେ ଭଲ ନୁହଁ, ଲାଜ ଲାଗିବ।
ଆଉ ଖାଇଦବା, ଆଉ ଟେଷ୍ଟି ହେଇଛି। ଆଉ
ଏବେ କଣ ଖାଇସାରିକି ପଳେଇଲେ ଗାଡି ଚଲେଇବା ପାଇଁ?
ଭାଙ୍ଗି ଦେଇଛନ୍ତି ତରବରରେ ଗାଡି ଗଲା ଯେ।
କଣ ଭାଙ୍ଗି ଦେଇଛି? ନଇଛ ବାପା ଆସନ୍ତୁ ଆଜି କହିବି।
ନା, ସେଟା ଛାଡି ଯାଇଛି।
ଏଇଟା ଛାଡି ଯାଇଛି।
ଦେଖି ହାତ କାଢ, ହାତ କାଢ।
ଛାଡି ଯାଇଛି ନୁହଁ, ସେ ଯୋଉ ନଦା ନଦୀ କରିଦେଇଛୁ ସିଆଡେ ନା, ଗାଡି ଉପରେ ଷ୍ଟକ୍ ହଉନା। ଆଣ୍ଟି, ଗାଡି ଚଲଉନା, ଚାବି ଲାଗିଛି।
ଆଲୋ ବୋପା ଲୋ। ଗାଡି ନେଇକି ମତେ କୋଉଠୁ କୋଉଠି ପହଞ୍ଚେଇ ଦବ, ମୁଁ ନିଜେ ବି ଜାଣିପାରିବିନି।
ଚଲେଇ ପାରିବେନି। ସିଏ ନେଇକି ଯିବ, ତମେ ବସ। ହଉ, ଗାଡି ଚଲେଇବେନି ତ ମନା କଲେ। ନୂଆ ଗାଡ଼ିଟା ବା।
10 ଟଙ୍କା ନେଲୁ ଦେଖି, କୋଉଠି ବିସ୍କୁଟ ଖାଇବୁ? ହେଇ ପଡ଼ିଗଲା। 20 ଟଙ୍କା କହୁନୁ। ହଁ, କହିବୁ ନା ଆଉ 20 ଟଙ୍କା। ହାଲୋ କହିବୁ? କୋଉଟା? ହାଲୋ ସାଙ୍ଗମାନେ ଏମିତି କହିବୁ? କୋଉଟା?
ସେଇଟା କଣ?
ଖାଇଗଲା ଟିଉସନ।
ବିସ୍କୁଟ ଖାଇଲି, ଖାଇବି।
ହଁ, ଚାଲ, ପୁପୁନୁ ଯିବ ଟିଉସନ, ଚାଲେ ଖାଇକି ଟିଉସନ ଯିବ।
ନ ଯିବ ତାକୁ ଗଳିଆ।
ସ୍କୁଲରୁ ଆସିକି ନଡା ବୋହୁଛି ଗାଈ ପାଇଁ। ହଁ, ମୋ ଝିଅ 10 ଟଙ୍କା ଧରିଛି, ଖର୍ଚ୍ଚ କରିବ। ହଁ, ଟିଉସନ ଯିବୁ 10 ଟଙ୍କା ନେଇକି? ହଉ, ଚାଲ ଚାଲ, ଖାଇକି ଯିବୁ, 4ଟା ବାଜିଲାଣି।
10 ଟଙ୍କା, 5ଟା ବେଳେ।
ହଁ।
10 ଟଙ୍କା ମତେ ଦେ।
ଆଜି ସ୍କୁଲରୁ ତତେ କଣ ମିଳିଲା?
କମ୍ପାସ, ପେନସିଲ, ରବର, କଟର, ସ୍କେଲ, ଆଉ ଗୋଟେ କଲର।
ସେ ଗଞ୍ଜି ଓହ୍ଲେଇ ଦେବୁ, ଲାଗିଛି କୁଟା, ଦେଖେ ଦେହ ସାରା। କୋଉ ପଟେ? ଖର୍ଚ୍ଚ କରିବୁ? କେମିତି ଖର୍ଚ୍ଚ କରିବୁ? କଣ 10 ଟଙ୍କା ନେବୁ? ଚାଲୁନୁ ଘରକୁ। ନନ୍ଦିନୀର 10 ଟଙ୍କା।
ମୋର 10 ଟଙ୍କା। ମୁଁ କଟ କରିବି ବୋଲି କହ।
ଖର୍ଚ୍ଚ କରିବୁ?
ଦେଖ, ସିଷ୍ଟମ।
ମୋ ଝିଅ ଖର୍ଚ୍ଚ କରିବ।
ସିଷ୍ଟମ।
10 ଟଙ୍କା ଏଇ ଆଜି ଏକୁ ମିଳିଲା ସ୍କୁଲରୁ ନା?
ପେନସିଲ ଯାଇକି କଣ ସ୍କେଲ, ରବର, କଟର, 10 ଟଙ୍କା ମିଳିଲାନି। ଆଉ କଲର ମିଳିଥିଲା।
10 ଟଙ୍କା ନା ମୁଁ ଦେଲି।
ଘରେ ମିଳିଲା।
ହଉ, ଚାଲ ଟିଉସନ।
ଖାଇବାକୁ ଦଉନୁ।
ନନ୍ଦିନୀ ଭାରି ଫୁଲି ଯାଉଛି। ତୁ ପାଠ ପଢିବୁ ନା? ହଁ, ହଉ, ଥାଉ ଥାଉ ଥାଉ, ଦେଖିଲି। ହଁ, 10 ଟଙ୍କା।
ଆମେ ଭୋକ ମାମା, ଚାଲ ତ।
ଚାଲେ। ମୁହଁ କେମିତି ଦେଖ, ପୁଅ କେମିତି ଘୁଷୁରୀ ଭଳିଆ ମୁହଁ କରୁଛି। ହସିଲା ପୁଅ ଗୋଟେ ଘୁଷୁରୀ।
ଆସେ ଦବୁ ମତେ।
ଚାଲେ।
ସାଙ୍ଗମାନେ ଦେଖ।
ନେ।
ମାମି।
ଲଡୁ।
ମାମି।
ତୋର ଗୋଟେ ଢଙ୍ଗ। ଦି ଜଣଙ୍କୁ ଖୁଆଇ ଦଉଛି, ଖାଇଦେବେ, ଟିଉସନ ଯିବେ। କଣ?
ବାଦୁଡ଼ି।
ହଁ, ଦେଖୁନ ବାଦୁଡ଼ି ଖାଇଲେ। ପୁରା ବ୍ୟାଗ ପକେଇକି ବଇଛି, ଖାଇଲେ ଖିଆ ସରିଲେ ଟିଉସନ ଯିବ।
ବାଳ ଦେଇନୁ ବାଳ।
ପାଳଙ୍ଗ ଶାଗ।
A few minutes later.
ଏବେ ଚାଲୁ ବର୍ତ୍ତମାନ ଗାଈ ଆଣିବାକୁ, 5ଟା ବାଜିଗଲି। ପରି ବି ଯାଇଛି ଆମ ହାତରେ। ଆରଥର ନାନୁ ଆର ଆସିନଥିଲେ, ଏବେ ପରୀର ନାନୁ ଯାଇଛନ୍ତି ଆଉ ମାମି ଟିଉସନ ପଳେଇଲା।
ହଁ, ଚାଲ ଚାଲ।
କଣ ଦେଖେଇବି? ଚାଲ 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 ଚାଲ। ବର୍ତ୍ତମାନ ମନେ ତ ଅଛି, ଏବେ ବର୍ତ୍ତମାନ ପାଇଁ ଗାଈ ପାଖରେ ପହଞ୍ଚିଗଲୁ। ଗାଈ କେମିତି ଗୁଡ଼େଇ ହେଇଯାଇଛି, ଗାଈ କେମିତି ହେଇଛି ଦେଖ।
ତାକୁ ଶୀତ ଲାଗିଲେ।
ଭାଗିକି ଆସ, ସେପଟେ ଗାଈ ଆମର ଅଛି। ଡେଇଁ ଡେଇଁ ସେପଟେ ଅଛି, ଏପଟେ ଦେଖିବା। ଆଣି ସେଟା ଆଗ ପିନ୍ଧାଅ।
ର।
ର।
ର, ଇଏ ଆଉ ସରିବନି ଶୀତ ତ। ର ନାକି।
ର ର।
ର। ନା ନାଇଁ, ପାଖେ ଯା ଆଗରୁ।
ଏଇଠି ନାଣ୍ଡି ଉଠି ଅଛି ନା, ଉପରେ ଉଡ଼ିକି ଯିବ, ତଳେ ଉଡ଼ିବନି ଆଉ। ସେଟା ଭଲସେ ଦେଇଛ ତ ଖୁସାଟା ତ ତାର କଣ ମୁଣ୍ଡରେ ଦିଅ।
ଛାଡ଼ିଯା।
ଆଣି ଛୋଟ କର ନା, ଡେଇଁବ ଏକାଥରେ ଗାଈ। ଉପର ତଳେ ନୁହଁ, ଉପର ସବୁ ଉଡ଼ିବ। ଏ ବରି ଯୋଉଟା ବାଡ଼ିଆ ଉଠଉଛ, ଆଡ଼େ ଆସନି, ଆଡ଼େ ଆସନି, ପାଖେ ସାଇଡ୍ ଯାଅ ନା ଡେଇଁବ। ରହ। ରହ। ବାଡ଼ିଆ ଉଠି ଯାଉଛନ୍ତି, ତା ସହିତ ବାଡ଼ିଆ ଉଠି ଯାଉଛନ୍ତି।
ପୁରା ବାଡେଇ ଦେଇଛି ଯେ।
ଆଉ ସେ ଖୁଣ୍ଟ ଉପୁଡ଼ିନି, ଆଉ ଉପୁଡୁନାହାନ୍ତି। ଏ ମାରି ଦେଇଥାନ୍ତା।
ନାଇଁ, ମାରିବ।
ମତେ ମାରି ଦେଇଥାନ୍ତା ନା ପଛପଟିଆ।
ର, ବିପି ଟିକେ ଉପାଡ଼ିଲ।
ଧର, କ୍ୟାମେରା ଧର, ତୁ ଛାଡ଼ି ଯା।
ମୁଁ ଉପାଡ଼ି ପାରିଲିନି, ବିପି ଉପାଡୁଛନ୍ତି।
ରହ ରହ। ଏ ମା, ଏ ଭାଇ, ଏରା ପଡ଼ିଯାଇଥାନ୍ତା। କାଇଁ ଘୋଷାଡ଼ିଲା?
ଚାଲ ଚାଲ ଚାଲେ ଚାଲେ ଚାଲେ।
ମୋ ହାତ ଫାତ ନା ଛିଣ୍ଡି ଦେଇଥାନ୍ତା। ଆଉ ଟିକେ ଯିଏ ଧଇଲା ଆଉ ଆଲି ପୁରା ପାଖକୁ ଯାଅ। ରହ ଧର, ପୁରା ପାଖରୁ
ଚାଲ ଚାଲ।
ଧର, ପାଖରୁ ପୁରା ଧର, ନହେଲେ ଏମିତି ଘୋଷାଡ଼ିବ ଗାଈ।
ଚାଲ ଚାଲେ।
ଏଇ ଦେଖ, ତାପରେ ବାଡ଼ିଆ ଉଠେଇ ମୋ ହାତ ଧରି ଚିପି ଦେଲା। ଆଉ ଟିକେ ଜାଣି ନ ଗୋଡ଼ ପୁରା ଛନ୍ଦି ହେଇଥାନ୍ତା, ପଡି ଯାଇଥାନ୍ତି। ଏ କାନ୍ଦୁଛି। ଭୂତ ଖାଇବ ଏତିକବେଳେ, ଭୂତ କହିନି ଏଇନା ବାହାରିବ। ଆଉ ଟିକେ ଡିଆଁ ମାରୁଛି, ଭୂତ ଏବେ ଖାଇବନି। ପରି କାନ୍ଦୁଛି।
ସିଏ କିଏ? ସିଏ କିଏ?
ତାଙ୍କୁ ବି ଚିହ୍ନି ନା?
ତା ମଙ୍ଗଳା ଟିକେ ନେଇକି ଯିବି। ହଁ, ତାହେଲେ ମତେ ଚିହ୍ନିଛୁ ନା ନାଇଁ? ଆରେ, ମତେ ଚିହ୍ନିଛୁ ନା ନାଇଁ? ଆଉ ତୁ କାନ୍ଦେନି, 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 କାନ୍ଦେନି। ଇଏ କିଏ? ସେମିତି ତୁ କାଇଁ କଣ ହେଲା? ସେମିତି କାଇଁ ହେଲୁ?
କଣ ହେଲା କହିଲୁ? ମୋ ପାଖକୁ କାନ୍ଦିନି। ଇଏ ନା କହିବୁ ନା ନାଇଁ? କହିବୁନି? କହିବୁନି ନା? କହିବୁନି? ନା କହ, ନା କହ, ନା କହ, ନା କଣ କହ ପଚାରୁଛି କି? କହିବୁନି?
ପାଟି ବନ୍ଦ କର।
ସେ ବେତଟା ଆଣିଲୁ, ସେ ବେତଟା ଆଣିବୁ। ତା ନାଁ କହିବ ସେ?
ପାଟି ବନ୍ଦ
ନା କହ, ନା କଣ କି କହ। ଲାଗିଛି କିଏ ବା?
କର, ପାଟି ବନ୍ଦ କର।
କାହାକୁ ଚିହ୍ନିନୁ? ଗାଡ଼ି ଦୂରେଇକି ଟିକେ ଜଗେ, ଦୂରେଇକି।
ଚୁପ୍ ଚୁପ୍।
ତା ନାଁ ପଚାର କିଏ?
ନାଇଁ ରହ। ତୁ କୋଉଠି ରହିଛୁ? ଭୁବନେଶ୍ୱରରୁ? ଭୁବନେଶ୍ୱର କୋଉଠି ଥିଲୁ?
ମଶାଣିରେ ଥିଲି ମୁଁ।
କଣ ପାଇଁ ଆଇଲୁ?
ମୁଁ ଆସିଛି ବୁଲିବାକୁ।
ତୁ କିଏ ସେ?
ତୋ ନାଁ କଣ?
କୁନି।
ତୋ ଘର କୋଉଠି? ତୋ ଘର କୋଉଠି କହିବୁ ନା ବେତ ବାହାରି କରିବି? ଭୁବନେଶ୍ୱରରେ? ତୁ ତୋର ମଶାଣି ଥିଲୁ, ତୁ ତା ସାଙ୍ଗରେ କାଇଁ ଆଇଲୁ? ତୁ କାହା ସାଙ୍ଗରେ ଆଇଛୁ?
ମୋର ଏକା ହେଇଛି।
କାହା ସାଙ୍ଗରେ ଆଇଛୁ? ପାଟି ବନ୍ଦ।
ସେ ବେତ ଆଣ, ପିଟିଆ ଦିଦି ମିଶିକି।
ନାଇଁ ରହ।
ନାଁ କହ, କଣ ପଚାରୁଛନ୍ତି କହ।
ଏଇ, ତୁ କଣ ତା ସାଙ୍ଗରେ କଣ ପାଇଁ ଆଇଲୁ? ତାକୁ ଚିହ୍ନିଥିଲୁ? ଚୁପ୍, ପାଟି ବନ୍ଦ। ଯେମିତି ସାଉଣ୍ଡ ଶୁଭିବନି।
ତୋ ବୟସ କେତେ ପଚାରିଲ?
ତୋ ବୟସ କେତେ? ଏଇ ବାଡ଼ି ଦେଲ, ବେତ ଦିଅ।
ତା ସେ ମଙ୍ଗଳା ଅଣ୍ଡେଇକି ନେଇକି ଚାଲ। ସେ ଠାକୁର ଅଣ୍ଡେଇ ଗଲେ ନା ସେ?
ଚାଲ ଚାଲ। ତୁ ବର୍ତ୍ତମାନ ଯୋଉ ମଶାଣିରୁ ଆଇଲୁ, ତୋର ଆଉ କିଏ ଅଛନ୍ତି?
ଚାଲ ଚାଲ।
ତୁ କହ, ମୁଁ ପଚାରୁଛି, ପାଟି ବନ୍ଦ କର, ପାଟି ବନ୍ଦ କରି କହ, କହ।
ମାଉସୀ ପରା ମଙ୍ଗଳା କର।
ଏଇ ଚୁପ୍। ଏଇ ବେତଟା ଦେଲ, ଏଇ ସେ ବେତ ଦେଲ। ତୁ ଯିବୁ ନା ରହିବୁ? ଯିବୁ ନା ରହିବୁ? ଯିବୁ ନା ରହିବୁ? ଯିବୁ ନା ରହିବୁ? ଯିବୁ ନା ରହିବୁ?
ସେ ମଙ୍ଗଳା ଅଣ୍ଡେଇ ନେଇକି ଚାଲ।
ଚୁପ୍, ପାଟି ବନ୍ଦ। ଚାଲ ଚାଲ, ଠାକୁର ଚାଲ।
ମଙ୍ଗଳା ଅଣ୍ଡେଇ ଚାଲ।
ପାଟି ବନ୍ଦ କର, ପାଟି ବନ୍ଦ କର।
କୁକୁର ବେଟିଟା ଆଣିଲୁ, ଆଉ ଗୋଟେ ବେଟି ତମ ଭୋଗ ଗୋଟେ ବେଟି ଆଣିବ ସାଙ୍ଗ ଅଛି।
ଆଇଲୁ ବେଟିଟା ଗୋଟେ।
ଚୁପ୍, ପାଟି ବନ୍ଦ କର। ସାଉଣ୍ଡ ଶୁଭିବନି, ସାଉଣ୍ଡ ଶୁଭିବନି। ତୁ କାଇଁ ଆଗକୁ ପଳେଇ ଆଉଛୁ? ପାଟି ବନ୍ଦ କର, ପାଟି ବନ୍ଦ କର। ଚୁପ୍ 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 ଚୁପ୍।
ଏଇଠି ସବୁ ପିଇବୁ ଖାଇବୁ କିଏ କହ।
ସେଠି ବସ, ସେଠି ବସ, ସେଠି ବସ।
ବସ ବେତ ବାହାର କରିବି ନହେଲେ ସେଠି ଦେଖେ।
ଶୁଣୁ, ତୁ କଣ ପାଇଁ ଆଇଛୁ? କଣ ପାଇଁ ଆଇଛୁ? ମୁଁ ପଚାରୁଛି ଯାହା ମତେ କହ। ଯଦି ଭଲ ଚାହୁଁଛୁ,
ଭାଇମାନେ ଦେଖିପାରୁଛୁ,
ହାତ ଲାଗି
ମୁଁ ଯାହାଟା ପଚାରୁଛି ସେୟା କହ। କଣ ପାଇଁ
ଭାଇମାନେ ଦେଖିପାରୁଥିବେ, ମାଙ୍କ ପାଖକୁ ଆଣିଛୁ। ସେ ଆମ ଭାଇଙ୍କ ଝିଅକୁ, ତା ଦେହକୁ କିଏ ଗୋଟେ ଆସିଛି, ଛୋଟ ଛୁଆଟା, ମଝିଆ ଭାଇ ଝିଅ, ସେ ଆମ ଘରେ ରହିକି ପାଠ ପଢୁଛି।
ଆଁ, କଣ ପାଇଁ?
ତାଙ୍କ ଘରକୁ ଯାଇଥିଲା, ଆଜି ଆସିଛି ଘରକୁ, ମାନେ ଏଠିକି ଆମର ପାଠ ପଢୁଛି ନା, ଆସିଛି।
ଏଇ, କଣ ପାଇଁ ଆଇଥିଲୁ? ମୁଁ ପଚାରୁଛି, ପଚାରୁଛି ତତେ ଯାହା ମତେ କହ।
କଣ କହୁଛି ଦେଖନ୍ତୁ ଧରେ।
ଶୁଣୁ, ସେମିତି ହନା, ସେମିତି ନା। ମୁଁ ତତେ ଯାହା ପଚାରୁଛି କହ।
ଗଳି ପଡିବ ରେ ବାବା।
କଣ ପାଇଁ? ଚୁପ୍ ରହ, ଚୁପ୍ କହିଲି ତତେ କହିଲି।
ଧୁଆ ଦେଇଛୁ, ଧୁଆ ଦେଇକି ଆସିବୁ।
ସେମିତି ଜମା ନା। ଯା ସେଠି ବସ ଏଇଠି ବସ।
ବସ ଏଠି, ନହେଲେ ବେତ ବାହାର କରୁଛୁ।
ବେତ ପିଟିବି ଧରିକି।
ବେତ ବାହାର କରିବି। ବସ ଏଠି।
ଚୁପ୍। ତତେ ପାଟି ବନ୍ଦ କର, ପାଟି ବନ୍ଦ କରେ, ପାଟି ବନ୍ଦ କରେ।
ମାଙ୍କ ବେତ ଆସିବ ନା ସାଇଜ ହେଇଯିବ।
ପଳେଇଲେ ଅସ୍ଥିର ହଉଛି, ଯିବା ପାଇଁ ଦେଖୁଛୁ ଆଉ ତା ଉର୍ଜାରେ ସେ ରହିପାରିବନି।
ଛାଡ଼ିକି ଯାଉନୁ।
ବସ ଏଇଠି, ବସିବୁ ଏଇଠି ବସିବୁ। ହାଁ, ତୁ କଣ ପାଇଁ ଆଇଛୁ?
ବେତ ବାହାର କର।
ରହ, ପାଟି ଚୁପ୍।
ତାକୁ ଦେଇଥିବ।
ହାଁ, ଘରକୁ ଯିବୁ?
କଣ ପାଇଁ ଆଇଥିଲୁ?
କୋଉଠିକି ଯିବୁ? କୋଉଠିକି ଯିବୁ?
ସେଠିକି।
ତୁ କାହିଁ ଆଇଥିଲୁ?
ବାପାକୁ ଦେଖିବି।
କୋଉ ବାପାକୁ? ତୋ ବାପା ନାଁ କଣ? ତୋ ବାପା ନାଁ କଣ? ତୋ ବାପା ନାଁ କଣ? କଣ ଏ ବାଡି ନହେଲେ ତ ବେତ ଦେଲ।
ବେତ
ଆଣିବୁ ମାଙ୍କଠୁ ବେତ? ବେତ ଆଣିବି?
ମତେ ଚିହ୍ନି ପାରୁଛୁ? ତାକୁ ପଚାରିଲୁ, ମତେ ଚିହ୍ନି ପାରୁଛୁ? ଚିହ୍ନି ପାରୁନୁ? ତାହେଲେ ବେତଟା ବାହାର କର। ଆଇଲ ବେତଟା ଆଣିବି।
ବେତ ଆଣିବୁ? ଆଣିବୁ ବେତ? ବେତ ଆଣିଲେ କଣ ହବ କହିଲୁ? ମାଡ଼ ହବ। ତୋ ବାପା ନାଁ କଣ? ତୋ ବାପା ନାଁ କଣ? ତୋ ବାପା ନାଁ କଣ କହିଦେ, ଛାଡ଼ିଦେବି। ତୋ ବାପା ନାଁ କଣ କହିଦେ, ଛାଡ଼ିଦେବି। ତୁ ସେମିତି ଛଡେଇ ଯିବୁ?
କହୁନୁ।
ମୁଁ ଜାଣୁ ଛାଡ଼ିବି, କହୁନୁ କହୁନୁ।
ଆରେ ବାପି କାହିଁ ସେଠି ତୋତେ କିଏ?
ତୋ ବାପା ନାଁ କଣ କହିଦେ, ମୁଁ ଛାଡ଼ିଦେବି। ବାପି? ହଁ, ତାହେଲେ ତ ସବୁ ଠିକ ଅଛି।
ଠିକ ଅଛି, କଣ
ମତେ ଚିହ୍ନି ପାରୁନୁ? ହଁ, ବାପିକି ଚିହ୍ନିଛୁ ଟି? ବାପିକି ଚିହ୍ନିଛୁ ଟି? ହଁ, ସେମିତି
ଛାଡୁନ, ଛାଡୁନ ତାକୁ, ଛାଡୁନ। କଣ କରୁଛୁ?
କଣ?
ଛାଡୁନ, କଣ କରୁଛୁ? ଆରେ ଜାଣିନି ମତେ କୁଆଡେ ଯିବୁ ଲୋ?
କୁଆଡେ ଯିବୁ?
କୁଆଡ଼େ ଯିବୁ? ଆଉ ତୁ କାନ୍ଦୁଛୁ କାହିଁକି? କଣ ହେଇଛି କହିଲୁ? କାନ୍ଦୁଛୁ କାହିଁକି? ମାମା ନା କଣ କହିଲୁ?
ତୋ ମା ନା କଣ? ତୋ ମା ନା କଣ? ତୋ ମା ନା କଣ?
ତୋ ମା ନା କଣ? ତୋ ମା ନା କଣ କହୁନୁ? ମତେ କହିବୁନି? ତୋ ମା ନା କଣ?
ଜାଣିନୁ?
ବାପା ନା ଜାଣିଛୁ ଟି? ଏଇନା କହିଲୁ ଜାଣିଛୁ ଟି? ତୁ ବେତଟା ବୋଉ ଆଇଲୁ, ତୁ ଦେଇଛୁ ଆଇଲୁ।
ବାଡେଇ ବାଇନି।
ପାଦୁକ ପାଣି ହେରିକା ଆଣେ, ସେଇଠୁ ଆଣେ। ହଁ। ନାଇଁ, ଡରୁଛୁ କଣ? ଭାଉଜକୁ ଦେଖିଲେ ସେଇଟା ହଉଛି ଆମକୁ, ଭାଉଜକୁ ଦେଖିଲେ
ନେଲୁ ତ, ଖାଇଦେ, ଖାଇଦେ, ଯିବୁ।
ଖାଇଦେ।
ଠାକୁରଙ୍କ ପାଦୁକ, ପାଦୁକ। ହଉ, ଖା ଖା ଖା, ନହେଲେ ଜବରଦସ୍ତି ଖୁଆଇବି। ଆଙ୍କରେ ଆଙ୍କରେ।
ତା ନାଁଟା ପଚାର, ତୁ କଣ ପାଇଁ ଆଇଛି ତାକୁ ଦବା ପୂର୍ବରୁ।
କୁନି ପରା ଏଠି କହିଲା।
ଖା।
ଘର ଭୁବନେଶ୍ୱର ମଶାଣି।
ଖା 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 ଖା।
ଖାଇଦେ, ଦେ।
ଖାଇଦେ, ଖାଇଦେ ଲୋ, ଖାଇଦେ।
ଆଉ ଗୋଟେ ସେ ମଙ୍ଗଳା କାଦୁଆ ପାଣିଟା ଆଣିଲ।
ଖାଇଦେଇଛି, ଖାଇଦେଇଛି।
ଯିବୁ ତୋ ବାପାକୁ ଡାକିଲେ ଯିବୁ? ହଁ।
ଆଇନା କରୁଲୁ, ମଶାଣି ରହୁଛୁ, ମଶାଣି ଦେଲୁ? କୋଉ ମଶାଣି? କୋଉ ମଶାଣି କହିଲୁ? ସମସ୍ତେ ନା ବ ଏଠି, ବ ବ ବ। ବଳ ପ୍ରବଳ ହଉଛି। ହଁ, ବ ଟି, ବ ବ ଟି, ବ କହୁଛି ଟି, ବ। ସେ ନାଇଁ, ସେ ପାଦୁକ ପାଣିଟା ଆଣିକି ଆସ, ସେ ପାଦୁକ ପାଣି ଆଣିକି ଆସ। ହଁ, ଖାଉନି ସେ ନା, ପିଇବାକୁ ତାକୁ ଦିଆହବ। ତୁ କିଏ ନା କହିବୁ ନା ବେତ ବାହାର କରିବି ସେଠୁ? କଣ ନା କହିବୁ ନା କହିବୁନି? କଣ ପାଇଁ ଆଇଛୁ ତା ସାଙ୍ଗରେ? ବ ବ ବ ଟି।
ହଁ, ତୁ ଯିବୁ ଯିବୁ।
ବ ଟି ଆଗ।
ବସ।
ତ ବସ, ବସ, ବସ। ରହିଥାଉ, କିଏ ପାଟି କରୁନି। ତୁ କଣ ପାଇଁ ଆସିଥିଲୁ? କଣ ପାଇଁ ଆସିଥିଲୁ? କଣ ପାଇଁ ଆସିଥିଲୁ? କଣ ପାଇଁ ଆସିଥିଲୁ କହିଲୁ? ହଁ, ଆଇଲା ପାଦୁକ ଆଇଲାଣି।
କାନ୍ଦ ବନ୍ଦ କରୁନୁ, କାନ୍ଦ ବନ୍ଦ କଲ।
ଇଏ କିଏ? ଇଏ କିଏ? ବାପିକି ଚିହ୍ନିଛୁ? ବାପିକି ଚିହ୍ନିଛୁ? ହଁ, ଆଇଲା କହିଲୁ ବାପିଟି।
ବାପା ନା ବାପି ଭିଡିଓ ଅଛି।
କୁଆଡେ ଯିବୁ ତୁ? କୋଉଥିରେ ଯିବୁ? ଚାଲିକି? କଣ ପାଇଁ?
ଗାଡି ମଟର ନାଇଁ କି? ତୁ ଚାଲିକି ଯିବୁ? ଆଉ କାନ୍ଦ ବନ୍ଦ କରେ, ବାପା ଏଇନା ଆସିବ।
ବାପା ଆଇଲେ ଯିବୁ ନା ବୋଉ ଆଇଲେ?
ବାଡେଇବିନି ତ ପଚାରୁଛି କଣ?
ତୋ ନାଁ କଣ କହିଲାଟି? ପାଦୁକ ପାଣି ପିଇ ଦେବେ, ପିଇଦବୁ? ପିଇଦବୁ ଟି?
ଦିହ ଭଲ ହେଇଯିବ ଲୋ, ପାଦ ପାଣି ପିଇଦେବୁ। ହଁ, ଏଇ ଏଇଠି ପାଦ ପାଣି ପିଇଦେଲେ ଦିହ ଭଲ ହେଇଯିବ ଲୋ। ହଁ, କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର, ବନ୍ଦ କର। ପିଇଦେ, ପିଇଦେ ଲୋ, ଦିହ ଭଲ ହେଇଯିବ।
ପିଇଦେ।
ପିଇଦେ, ସବୁ ପିଇଦେ।
ପିଇଦେ।
ଦିହ ଭଲ ହେଇଯିବ।
ପିଇ।
ପିଇ।
ପିଇ କହିଲି, ଆଁ କର, ଆଁ କଲୁ, ଆଁ କର।
ପିଇଦେ, ପିଇଦେ, ଦିହ ଭଲ ହେଇଯିବ।
ବୋଉ, ଆଁ କଲୁ, ଆଁ କଲୁ।
ପିଇ, ଆଁ କର, ଆଁ କର, ଆଁ କର, ଆଁ କର।
ପିଇଦେ।
ଢୋକେ, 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 ଢୋକେ।
ଢୋକି ଦେ, ଢୋକି ଦେ।
ଢୋକ, ଢୋକ, ଢୋକେ। ଯାଉ।
ଦେଇଛି ବା।
ମୁହଁକୁ ଛାଡ଼ିବୁ।
ନାଇଁ, ସେତିକି ହଉ ହେଲା। ଏବେ ଚିହ୍ନି ପାଇଲୁ? ଏବେ ଚିହ୍ନି ପାଇଲୁ? ଚିହ୍ନି ପାଇଲୁ ଟି? ହଁ।
ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଆଉ ପାର୍ଟ 2 ବ୍ଲଗ୍ରେ ଦେଖିବେ, ଆହୁରି ଲଙ୍ଗ ଭିଡ଼ିଓ ଅଛି, ଆପଣମାନଙ୍କୁ ଦେଖେଇନି, ପାର୍ଟ 2 ଭିଡ଼ିଓରେ ଦେଖିବେ। ଆଉ ସେ ଆମ ମଝିଆ ଭାଇ ଭୁବନେଶ୍ୱରରେ ରହୁଛି, ତା ଝିଅ ଯାଇଥିଲା ବୁଲିବା ପାଇଁ ତାଙ୍କ ଘରକୁ, ସ୍କୁଲ ଛୁଟି ଦିଆଯାଇଛି ଯେହେତୁ ସେ ବୁଲିବା ପାଇଁ ଯାଇଥିଲା। ତାର ଗୋଟେ କିଏ ମାଉସୀ ମରିଯାଇଛି ଛୁଆବେଳୁ, ଗ୍ୟାସ୍ ଟାଙ୍କି ଫାଟିଥିଲା, ସିଏ ଲାଗିଛି। ସେ ଆଗରୁ ବି ଲାଗେ ବୋଲି ସେ ଭାଇ ହେରିକା କୁହନ୍ତି, କିନ୍ତୁ ତାର ଜ୍ୱର ବୋଲି କହୁଥିଲା, ଲାଗିକି ଅଛି। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଠି ଏଣ୍ଡ କରୁଛି, କାଲି ଦେଖା ହେବ ପାର୍ଟ 2।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।